କେତେ କାମ ଦେଖନ୍ତୁ। ଆଜି ଏତିକ ସବୁ ଜାଗା ଡବା ଗୁଡ଼ା ଖାଲି କରି ସବୁ ମଜା ହେବ। ଏଗୁଡ଼ା ସବୁ ଝଡ଼ାଝଡ଼ି ହେଇ, ଥାକ ଫାକ ପୋଛାପୋଛି ହେଇ, ପେପର ପରା ହେଇକି ଥୁଆ। ଆଜି କେତେ ସାରା କାମ। ଗୁଗୁ ସେପଟେ ଖେଳୁଛନ୍ତି, ତାଙ୍କୁ ଖୋଇ ଦେଇଛି। ସେ ଟିଭି ଦେଖୁଛନ୍ତି। ଏଗୁଡ଼ା ସବୁ ଖାଲି କରିକି ଏଠି ଗଦେଇ ଦେଉଛି। ଏଗୁଡ଼ା ସବୁ ମଜା ହେବ। ଏଠି ବି ଏଗୁଡ଼ା ସବୁ ଗଦେଇ ଦେଇଛି। ସବୁ ମଜା ହେବ। ଯେହେତୁ ଆଜି ଆମର 7 ଦିନ, ସବୁଦିନ ଟିକେ ଟିକେ ସଫା ନ କଲେ ହେବନି, ଜଣିକିଆ ଲୋକ। ଏଗୁଡ଼ା ଧୋଇବିନି, ଏଗୁଡ଼ା ଏବେ ଧୋଇଥିଲି, ପୁରା ପୋଛିକି। ଏଗୁଡ଼ା କିଛି ନାହିଁ, ଖାଲି ଓଲି। ସେମାନେ ଦେଖନ୍ତୁ ଆଜି କେତେ ସେପଟେ ସଫା କରିବା ମେସିନ୍ରେ ପକେଇଛି। ଏତିକ ସବୁ ସଫା ହେବ, ମଜା ହେବ। ସେଗୁଡ଼ା ସବୁ ଝଡ଼ାଝଡ଼ି ସଫା ହେବ। ଏଟା ସବୁ ପଦାରେ ନେଇକି ଗଦେଇଦେବି ଯାଏ। କେତେ ସଫା କରିଛି। ସଫା କରିବା ସବୁ ହେଉଛି। ସବୁ ନେଇ ଆସି ଗଦେଇଦେବି। ଏତିକ ଗଦା ହେଇଛି ସବୁ। ଆଜି ଆମର 6 ଦିନ, 6 ହେଲେ 7, 8, 9, 10, 11, 12। ମୋତେ ଆଉ 8 ଦିନ ପରେ ମୁଁ ପୁରା ଫାଙ୍କାରେ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଏବେ ବହୁତ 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 କାମ। ଚାଲନ୍ତୁ ସାଙ୍ଗମାନେ, ଏଗୁଡ଼ା ଧୋଇ ନେବା ଆଗେ। ଏଗୁଡ଼ା ଆଗେ ଲୁଗାପଟା, ବର୍ଷା ହେଉଛି ନା, ଆଗେ ଲୁଗାପଟା ଗୁଡ଼ା ଗଦେଇ ଦେଲେ ତାପରେ ଏକାଥରେ ଏତେ ଯାଉନି। ବାସନରେ ମଜା ହେଇକି ଥୋଇଛି। ଏଠି ମାଜିଦେବି। ବେଶୀ ଖାଲି କରିଦେବା ପାଣିଟା କାହିଁକି। ପ୍ଲିଜ୍ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ନ ଯାଆନ୍ତୁ। ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯାଇ ପହଞ୍ଚିଯିବ। ଗୋଟେ ବାଲ୍ଟିରେ କୋଉଠିରେ ଖାଲି କରିଦେବା। ସଫା ଗୁଡ଼ା ଖାଲି ଟିକେ ଟିକେ ଜଷ୍ଟ ଜଷ୍ଟ ଏତିକି ସଫା ହେଇ ଥୁଆ ହେଇଛି। ବହୁତ କାମ। ଚଢ଼େଇ ଆସିଥିଲା, ତାର ଔଷଧ। ସେ ମରିଗଲା। ଯେଉଁ ଚଢ଼େଇ ଛାଡ଼ିଦେଲି, ଚଢ଼େଇ ରଖିଲେ ବନ୍ଦୀ କରି ଭଲ ନୁହଁ। କୁକୁର ବି ଗୋଟେ ଥିଲା। ଔଷଧ ଏଇ ଚଢ଼େଇଙ୍କ ଖାଦ୍ୟ ଦେଖନ୍ତୁ, ଚଢ଼େଇଙ୍କ ଖାଦ୍ୟ, ଚୁଇଁ ଚୁଇଁ ଖାଦ୍ୟ, ଚଢ଼େଇ ଖାଦ୍ୟ। କ'ଣ କରିବା, ଫୋପାଡ଼ିଦେବା ଆଉ ତ ଛାଡ଼ିଦେଲୁ। ଆଉ କ'ଣ, କାଢ଼ିଦେବି, ସବୁ ପୋଛିଦେବି, ତାପରେ ଆଉ ମୁଁ ନୂଆ ପେପର୍ କାଢ଼ିଦେବି। ସବୁ ଆଜି ବହୁତ କାମ, ଚେଷ୍ଟା ଆହୁରି ଏତିକ ସବୁ ଏଗୁଡ଼ା ସବୁ ଡବା ଫବା ଧୁଆ ଧୁଇ କ'ଣ କେତେବେଳେ କରିବି, ବହୁତ ଚିନ୍ତା ଲାଗିଲା। କହିଲି ଟିକେ ସକାଳୁ ସକାଳୁ ଭିଡ଼ିଓ ନେଇ ଆସିବି। ଆଉ କାମ ଭିତରେ ତ ବ୍ୟସ୍ତତା ଭିତରେ ବି ଭିଡ଼ିଓ କରିପାରିବିନି। ଆଉ ଏବେ ଟିକେ ଫାଙ୍କା ଅଛି, ଯାଉଛି ଭିଡ଼ିଓ ଟିକେ ବନେଇଦେବି। ଆଉ ସାଙ୍ଗମାନେ, ପ୍ଲିଜ୍ ଗୁଗୁ ବେହେରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ନଯାଆନ୍ତୁ। ପ୍ଲିଜ୍ ଗୁଗୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା କାମ ଅଛି। ଯେହେତୁ କାମ ଭିତରେ, ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଆଣିବାରୁ ବହୁତ ବହୁତ, ତ ମୁଁ ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ। ବହୁତ କଷ୍ଟ ଭିତରେ ବି ଆଣୁଛି। ମୁଁ ଏବେ ଅତି କମ୍ 6 ଦିନ ପରେ ମୁଁ ପୁରା ଫାଙ୍କା ବି। 2 ଦିନ ଘର ସଜଡ଼ା ସଜଡ଼ା କରି ଥୋଇବି, ଆଉ ଏ 5 ଦିନ ଆହୁରି। ଯେହେତୁ ଆଜି ଆମେ 6, 7, 8, 9, 10, 11, 5 ଦିନ, ଆଉ 2 7 ଦିନ ପରେ ମୁଁ ପୁରା ଫାଙ୍କା ହେଇଯିବି। 2 ଦିନ ମୋତେ ଲାଗିବ ପୁରା ସଜଡ଼ା ସଜି କରି ଥୋଇବାରେ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ କ'ଣ ଟିକେ ଦେଖିଦେଇକି ବ୍ଲଗ୍ଟା ବନ୍ଦ କରିଦେବା। ମୁଁ ଯେହେତୁ କାମ କରିବି। ବାସନ ବି ମଜାମଜି କରିଦେଇଛି, ଖାଲି କରିଦେଇଛି। ଆଉ କାଁ ଭାଁ ଦୁଇଟା ଏତିକି କାରବାର କରୁଛୁ, ବାସ୍ ଧୋଇଦେବି। ଆଉ ସବୁ ଧୁଆ ଅଧେ ଧୁଆ ସରିଲାଣି। ମାନେ ଗୋଟେ ଶୁଦ୍ଧି କାମ ହେଲେ କେତେ ସଫାସଫି କଷ୍ଟ, କ'ଣ କରିବା। ଚାଲନ୍ତୁ ଆଉ ସେଗୁଡ଼ା କୁଣ୍ଡକୁ କାଢ଼ିଦେବା। କାଢ଼ିଦେଲେ ଆଉ ଦୁଇଟା ପକାଇଦେବା। ଏଗୁଡ଼ା ସବୁ କାଢ଼ିକି ଗୋଟେ ଗୋଟେ କୁଣ୍ଡରେ ରଖିଦେବା। ରଖିଦେଲେ ଧୋଇବାକୁ ସୁବିଧା ହେବ। ବିରକ୍ତ ଲାଗେ ମେସିନରେ ସଫା କଲେ, ସବୁ ଯାକ ଗୁଡ଼େଇ ହେଇଯିବ। ଟିକେ ସଫା କରି ସବୁ ଥୋଇଦେବି, ଆଉ ଦୁଇଟା ପକାଇ ଦେଇକି ସିଆଡ଼େ ସେ ଘରଟା ପୋଛାପୋଛି କରିଦେବି। କ'ଣ କରିବା? ଆଜି ତଥାପି 10 କୁଣ୍ଡ, 5 7 କୁଣ୍ଡ ଖଣ୍ଡେ ଧୋଇଦେବି ଆଜି। କାମ ଭିତରେ ବି ଭିଡ଼ିଓ ଆଣିବାକୁ ଚେଷ୍ଟା କଲି। ଆଉ ସଇଲା, ଏଠି ଗଦେଇଦେଲି। ଏଗୁଡ଼ା ନେଇକି ସେଠି ଧୋଇ। ଆମର କ'ଣ ସାଙ୍ଗମାନେ, ଲୋକ ଅଛନ୍ତି ବେସିନରେ ଧୋଇକି ପାଣି ଡ୍ରେନ୍ କରିଦେଲେ ସେଥିରେ ଶୁଖେଇକି ବି ଲୋକ ଅଛନ୍ତି ଶୁଖେଇ ଦେଉଛନ୍ତି, ଟିକେ ଶୁଖେଇ ଦେଲା ପରେ ଶୁଖାଉଛନ୍ତି। କିନ୍ତୁ ଆମର ସେମିତି ହିଁ ନାହିଁ। ଆମର ମାନେ ସଫା କଲି, ଡ୍ରେନ୍ କରିଦେଲି, ପାଣି ପଳେଇଲା, କୁଣ୍ଡରେ ଆଇଲି, ସେଠିକି ନେବି, ସେଠି ଧୋଇକି ଆଉଥରେ ହାତରେ ଭଲସେ ଶୁଖେଇ ଶାନ୍ତି ଲାଗିବ। ଏଥିରେ କ'ଣ ଚୁକୁ ଚୁକୁ କରି ଧୋଇବେ, ସେତିକି କିଛି ଅସନା ଲାଗିବ। ଏତେ କଷ୍ଟ, ଆଉ କ'ଣ କରିବା। ଚାଲ ସାଙ୍ଗମାନେ, ଅଛି ନେଇଯିବା। ଏଗୁଡ଼ା କ'ଣ ଦୁଇଟା ଅଛି ପକେଇଦେବା। ଏତିକି ଅଛି, ଏତିକି ନେଇଯିବା, ସବୁ ପକେଇଦେବା। ଆହୁରି ରହିଲାଣି। ଏତିକ ମୋର ସଫା ହେଲା, ଏତିକ ବୋଉଙ୍କର ମାନେ ଶାଶୁଙ୍କର ଆହୁରି ଅଛି, ଆରମ୍ଭ ହେଇନି। ଫିଟେଇକି ଗୋଟେ ଗୋଟେ ଶୁଖେଇବେ ନା। ଏତିକ ସଫା ହେଇଗଲା, ଟିକେ ପକେଇଛି, ଯାଉଛି ଆଉ ଦୁଇଟା। ଆଉ ଦେଖିବା, ଆହୁରି ଏତିକ, ଆହୁରି ଏତିକ ରହିଲାଣି, ଏତିକ ପକେଇଦେବି। ଆଉ ସେତିକ କାଳେ ପିନ୍ଧା ପିନ୍ଧି କରିବି। ଏତିକ ନେଇ ଗଦେଇ। ଆହୁରି ଏତିକ ଆସି ରହିଲାଣି। ଏତିକି ହେଲାଣି, ସଫା କରିଦେଇ ପକେଇଦେଲି। ଆଉ ଗୋଟେ କୁଣ୍ଡ ନେଇ ଆସେ। ଟିକେ ଟିକେ ସଫା ସରିଲାଣି, ଟିକେ ପଡ଼ିଛି।